କାହିଁକି ବନ୍ଦ ରହୁଛି ଅଭିଯୋଗ ପ୍ରକୋଷ୍ଠ? ନବୀନଙ୍କ ରାସ୍ତାରେ ଯାଉଛନ୍ତି ମୋହନ। 8 ମାସ ଭିତରେ 7ରୁ 8 ଥର ଆସିଛନ୍ତି। ଯାଞ୍ଚ କଲେ ସତ ଜଣାପଡ଼ିବ। ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି ବିଜେପି, ଆଉ ସବୁବେଳେ କହି ଆସୁଛି ଲୋକଙ୍କ ସରକାର। କ୍ଷମତାକୁ ଆସିଲା ପରେ ଲୋକଙ୍କ ସମସ୍ୟା ଶୁଣୁଥିଲେ ସରକାର। ପ୍ରତି ସୋମବାର ଖୋଲୁଥିଲା ଅଭିଯୋଗ ପ୍ରକୋଷ୍ଠ, ଲୋକଙ୍କ ଗହଳି ମଧ୍ୟ ଜମୁଥିଲା। ହେଲେ ଏବେ କିଛିଦିନ ହେବ ବନ୍ଦ ରହୁଛି ଅଭିଯୋଗ ପ୍ରକୋଷ୍ଠ। ବିଜେପି ସରକାର କ୍ଷମତାକୁ ଆସିବାର 8 ମାସ ହେଲାଣି, ପ୍ରାୟ 30ରୁ ଅଧିକ ସୋମବାର ଆସିଲାଣି, କିନ୍ତୁ ମୁଖ୍ୟମନ୍ତ୍ରୀ ମାତ୍ର 7ରୁ 8 ଥର ଆସିଛନ୍ତି। ଲୋକଙ୍କ ସରକାର କହି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ସମୟ ନାହିଁ। ସରକାରରେ ଥିବାବେଳେ ନବୀନ ପଟ୍ଟନାୟକ 16 ବର୍ଷ ହେବ ଅଭିଯୋଗ ପ୍ରକୋଷ୍ଠକୁ ଆସିନଥିଲେ। ଏହାକୁ ନେଇ କଡ଼ା ସମାଲୋଚନା କରିଥିଲା ବିଜେପି। ହେଲେ ଏବେ ସେହି ରାସ୍ତାରେ ନିଜେ ଯାଉଛି ବିଜେପି। ହେଲେ ଏ କଥା ସତ ଯେ ଏହି 8 ମାସ ଭିତରେ ଭୁବନେଶ୍ୱରରେ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଉତ୍ସବ ଆୟୋଜିତ ହେଉଛି। ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି, ତେଣୁ ପ୍ରତି ସୋମବାରରେ ରହିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ମାତ୍ର ଅନ୍ୟ ନେତାମନ୍ତ୍ରୀମାନେ ଲୋକଙ୍କ ଅଭିଯୋଗ ଶୁଣୁନାହାନ୍ତି କାହିଁକି? ଏହି ପ୍ରଶ୍ନ ଏବେ ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ପ୍ରାୟ 30,000ରୁ ଅଧିକ ଅଭିଯୋଗ ପାଇଛି ବିଜେପି। ଅନ୍ୟପଟେ ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିମାନେ ଜନଶୁଣାଣି କରୁଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପୋର୍ଟାଲ ସହ ଯୋଡ଼ା ହୋଇଛି। ଏଥିରୁ 70% ଅଭିଯୋଗର ସମାଧାନ ହୋଇଛି ବୋଲି କୁହାଯାଉଛି। ହେଲେ ଶୁଣାଣିରୁ ଲୋକମାନେ କେତେ ସୁଫଳ ପାଉଛନ୍ତି ତାହା ଯାଞ୍ଚ ହେଲେ ପ୍ରକୃତ କଥା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।